ବଡ଼ା ଜାକଜମକ ଥି ପାଲିତ ହେଇଯାଇଛେ ଗଏଁଠ୍ ଚ୍ୟାନେଲର ପହିଲ ବାର୍ଷିକ ଉତ୍ସବ। ଜୁହାର, ମୁଇଁ ଛୁଇଁ ମୁଇଁ ସିଲକି ବୁଇ। କଳା ଆର୍ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବାର ଆମର ଗଏଁଠ୍ ଚ୍ୟାନେଲକେ ଦେଖୁନ୍ ଦେଖୁନ୍ ଗୁଟେ ବଛର ପୁରି ଯାଇଛେ। ସେଥିରୁଧେ ବେଲପାହାଡ଼ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପ ଠାନେ ଗୁଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ, ଯେନ୍ଠାନେ କି ମୁଖିଆ କୁନୁଆ ଭାବେ ରହିଥିଲେ ମିରର ଥିଏଟରର ନିର୍ଦ୍ଦେଶକ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ଆଜ୍ଞା। ଆର୍ ବି କେତନି କେତେ କୁନୁଆ ଆସିକିନା ଗଏଁଠ୍ ଚ୍ୟାନେଲ କେନ୍ତା କରି ଆଗକେ ବଢି ପାରବା ଆର୍ ତାର ଉଜ୍ଜଳ ଭବିଷ୍ୟତ ଲାଗି ଶୁଭକାମନା ଦେଇଥିଲେ। ଇ ବାର୍ଷିକ ମହୋତ୍ସବ ଥି ଗଏଁଠ୍ ମେଡିଆ ତରଫନୁ ବେଲପାହାଡ଼ ମ୍ୟୁନିସିପାଲିଟିରେ ଥିବା ସବୁ ହାଇସ୍କୁଲର ମେଟ୍ରିକ ଟପରମାନଙ୍କୁ ସମ୍ମାନିତ କରବାର ସାଙ୍ଗେ ସାଙ୍ଗେ ସମାଜ ଲାଗି କାମ କରୁଥିବା ଭିନ୍ନ ଭିନ୍ନ ସଂଗଠନମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜ୍ଞା ଜୁହାର। ଆଜ ଯେହେତୁ ଆପଣ ଆମର ଗଏଁଠ୍ ଚ୍ୟାନେଲର ବାର୍ଷିକ ମହୋତ୍ସବ ଆସିଛନ୍, ତ ସେଥିର ବାବଦେ କାଣା କହିବା ଲାଗି ଚାହିଁବେ?
ପହଲା ତ ମୁଇଁ ଗଏଁଠ୍ ଚ୍ୟାନେଲ୍କେ ବହୁତ ବହୁତ ଶୁଭେଚ୍ଛା ଦେବା ଲାଗି ଚାହୁଁଛୁ, ଯେହେତୁ ଏଇଟା ପୁରା ଗୋଟେ ବର୍ଷ କମ୍ପ୍ଲିଟ୍ କଲାନ। ଆଉ ମୁଁ ମା ସମଲେଶ୍ୱରୀରୁ ଏଇଟା ପ୍ରାର୍ଥନା କରିବି କି ଆପଣମାନଙ୍କର ଚ୍ୟାନେଲ୍ ଏନ୍ତା ହିଁ ଦିନ ଦୁନା ରାତ ଚଉଗୁନା ଆପଣମାନେ ତରକ୍କି କରନ୍ତୁ, ଆଉ ପୁରା ଏଇଟା ଓଡ଼ିଶାରେ ନେଇ ପୁରା ଭାରତ ବର୍ଷରେ ଗଏଁଠ୍ ଚ୍ୟାନେଲ୍ର ନାଁ ହଉ। ଯେହେତୁ ଆମେ ଏଇଠୁ ଆସିଥିଲୁ ନେକିର ଦିୱାରର ଫାଉଣ୍ଡର ହିସାବରେ, ତ ମୁଇଁ ସମସ୍ତଙ୍କୁ ସେଇଟା ଶୁଭେଚ୍ଛା ଦେବା ଲାଗି ଚାହୁଁଛେ କି ଏବେ ଏତେ ଦିନ ପର୍ଯ୍ୟନ୍ତ ଆମର ନେକିର ଦିୱାର ଚାଲୁଥିଲା, ସେଠି ସମସ୍ତେ ବେଲପାହାଡ଼ବାସୀ ସହଯୋଗ କରିଛନ୍।
ଆର୍ ଇଠାନେ ନାଚ ଗୀତର ଆସର ବି ଜମିଥିଲା। ପ୍ରଥମ କୁମ୍ଭାର ନିଜର ବେଲରେ ବେଲ ଗୀତରେ ସବକୁ ଝୁମେଇଥିଲା ବେଲକେ ଡାଇରେକ୍ଟର ମନୋଜ ସିଂ ଆର୍ ଗୁଡ୍ଡୁ ମେହେର ବାଗିର ସେଲିବ୍ରିଟି ଗେଷ୍ଟ ଇ ଜାଗାକେ ଆସିକିନା ମଞ୍ଚର ଶୋଭା ବଢ଼େଇଥିଲେ।
ନମସ୍କାର, ମୁଁ ମନୋଜ ସିଂ। ଆଜି ଗଏଁଠ୍ର 1 ଇୟର୍ କମ୍ପ୍ଲିଟ୍ ହେଲା। ଆଜି ଗଏଁଠ୍ର 1 ଇୟର୍ କମ୍ପ୍ଲିଟ୍ ହେଲା, ତ ଗଏଁଠ୍ର ସବୁ ଟିମ୍ ମେମ୍ବର ଆଉ ସବୁ ସଦସ୍ୟମାନଙ୍କୁ ଆମର ଆଡ଼ୁ କଂଗ୍ରାଚୁଲେସନ୍ ଆଉ ଗୁରୁଦୁ ଗୁରୁଦୁ ଅଭିନନ୍ଦନ ଯେ ଛୋଟେ ଆରମ୍ଭ କରି କରି ସେ 1 ଇୟର୍ ଯେହେତୁ ହେଇଛେ, ଗୋଟେ ବଡ଼ ଏତ୍କି ବଡ଼ ସେଲିବ୍ରେସନ୍ କରିଛନ୍, ସେଟା ଆମର ଲାଗି ବହୁତ ପ୍ରାଉଡ଼ର କଥା, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲାଗି ପ୍ରାଉଡ଼ର କଥା। ଆଉ ଆମେ ଯେନ୍ ଆସିଛୁଁ, ବହୁତ ବଢ଼ିଆ ଲାଗୁଛେ। ସବୁ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର କରିଛନ୍। ତାଙ୍କର ଯେତିକି ଭଲେଣ୍ଟିୟର ଭାଇମାନେ ଅଛନ୍, ତାଙ୍କର ଯେତିକି ସଦସ୍ୟମାନେ ଅଛନ୍, ସମସ୍ତଙ୍କର ସବୁ ଜିନିଷ ପ୍ରି ପ୍ଲାନିଂଟେ ହେଇଥିସି, ସବୁ ବଢ଼ିଆ ହେଇଛେ। ମାନେ ସମସ୍ତ ଯେନ୍ ଆର୍ଟିଷ୍ଟ ଆସିଛନ୍, ଯେନ୍ ଗେଷ୍ଟମାନେ ଆସିଛନ୍, ସମସ୍ତଙ୍କୁ ବଢ଼ିଆ ସମ୍ମାନ, ସବୁ ଜିନିଷ ଟାଇମିଂ ସବୁ ବଢ଼ିଆ ଲାଗୁଛେ। ତ ହୋପ୍ କରୁଛୁ ଆମେ ଯେ ଗଏଁଠ୍ ଚ୍ୟାନେଲ୍ ଆମର ଝାରସୁଗୁଡ଼ାର ନାଁକେ ଆଉ ଟିକେ ଆଗକେ ନେବା, ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ନାଁକେ ବି ଆଉ ଟିକେ ଏନ୍ତା ନେବା। Thank you.
ମା ଯିଏ କି ଭୋକ ଲାଗଲେ ତାର ହାତେ ଖୁଏଇ ଦେସି, ମା ଯିଏ ଝୁମରା ଲାଗଲେ ତାର କୁଲେ ଶୋଏଇ ଦେସି, ଯେ ମା ଯେ କାନ୍ଦଲେ ତାର କନକନି ଆଖିଲୁ ପୋଛି ଦେସି।
ଆର୍ ସେଥିର୍ ଭିତରେ ସବୁନୁ ମୁଖ୍ୟ ଆକର୍ଷଣ ଥିଲା ସ୍ପେଶିଆଲ କାର୍ଯ୍ୟକ୍ରମ ମା, ଯେନ୍ଥିକି ଗଏଁଠ୍ ଚ୍ୟାନେଲର ଟିମ୍ ମେମ୍ବର ମାନଙ୍କର ମା ମାନଙ୍କୁ ସମ୍ମାନିତ କରାଯାଇଥିଲା।
ସତେ ଇ ମା ଶବ୍ଦଟା ବହୁତ।
ଆର୍ ସେଇ ମା ମାନଙ୍କର ହାତୁ କେକ୍ କଟା ଯାଇଥିଲା।
ଇ ମା ମାନଙ୍କୁ ଯେନ୍ ଦେଖୁଛନ୍, ସତ୍ କଥା ଆଜ୍ଞା, ତାଙ୍କର ଆଶୀର୍ବାଦ ଥିଲେ ଆମେ ଦେଖୁ କହିବାର୍କେ ଯଦି ଯିମା, ଆମେ ଆଉ ସମସ୍ତେ ଜୁଆନ ପିଢ଼ି, ଆମେ କେତେବେଲେ କେନ୍ ରାସ୍ତାରେ ଯିମୁ ସେଟା ଆମେ ବି ନାଇଁ ଜାନି, କିନ୍ତୁ ସେଇ ମା ମାନଙ୍କର ଆଶୀର୍ବାଦରୁ ଆଜି ଇ ଜାଗା ନିକେ ଆମେ ପହଞ୍ଚି ପାରିଛୁ।
ଆପଣମାନଙ୍କୁ ଜୁହାର। ମୋ ନାଁ ହଉଛେ କୃଷ୍ଣା ରାୟ ନାୟକ। ମୁଇଁ ଝାରସୁଗୁଡ଼ାନୁ ଆସିଛେ ଆଉ ଗଏଁଠ୍ ମହା ଉତ୍ସବ ଥି ମତେ ଆସିକିନା ବହୁତ ଖୁସି ଲାଗୁଛେ। ମୁଇଁ ଦୁଇଟା ସଙ୍ଗ୍ ଥି ପରଫର୍ମାନ୍ସ କରିଥିଲି ଆଉ ବହୁତ ଖୁସି ଲାଗୁଛେ ଆସିକିନା ଏଇନିକେ ଫାର୍ଷ୍ଟ ଟାଇମ୍ ଆସିଛେଁ। ଆଉ ମୋର୍ ଦେବଦାସୀ ବି ମୋର୍ ଶୋରେ ଏଖେନ୍ ଡାନ୍ସ ଦେଖଉଛେ। ଏଇ ହପ୍ତା ସାୟଦ ମୋର୍ ଡାନ୍ସ ଦେଖାବା, ଆପଣମାନେ ଜରୁର ଦେଖିବେ। Thank you. G Sarthak.
ମୁଇଁ ବର୍ଷା ରେନ୍ଧଲ, ମୁଇଁ ଜୁନାଡ଼ି ବେଲପାହାଡ଼ ରହେ। ଆଉ ମୁଇଁ ମା ସମଲେଇ ଗୀତିନ ପରଫର୍ମାନ୍ସ ଦେଇଛେଁ। ଗଏଁଠ୍ର ଫାର୍ଷ୍ଟ ଆନୁଆଲ୍ ଡେ ଥି ମୁଇଁ ଆଜ୍ ଆସିକରି ପରଫର୍ମାନ୍ସ କରିଛେଁ। ଆଉ ଇ ଗଏଁଠ୍ର ଏନ୍ତା ମାନେ ପ୍ରୋଗ୍ରାମ୍ ଥି ମତେ କରିକରି ବହୁତ ଖୁସ୍ ଲାଗ୍ଲା। ଇନ ମା ମାନଙ୍କୁ ବହୁତ ସମ୍ମାନ ଦିଆଯାଉଛେ। ସମସ୍ତେ ମିଶିକରି ଇନ କେକ୍ ବି କାଟଲେ। ଆଉ ବହୁତ ଦୂରୁ ଦୂରୁ ଦାଦା ନାନୀ ମାନେ ସମସ୍ତେ ବି ଆସିଛନ୍। ଆଉ ମତେ ଇନ ବହୁତ ବଢ଼ିଆ ଲାଗଲା ଡାନ୍ସ କରିକିନା।
ଜୁହାର ସମସ୍ତଙ୍କୁ। ମୋ ନାଁ ହମିତ କୁମାର ମହାପାତ୍ର। ମୁଁ ଜଣେ ଶିକ୍ଷକ ଏବଂ ମିଶନ ପ୍ଲାଣ୍ଟେସନ୍ ୱିଥ୍ ଫିଟନେସ୍ ଗ୍ରୁପର ସମ୍ପାଦକ। ଆମର MPF ହେଉଛି ଯେ ଆମେ ପରିବେଶ କେମିତି ଠିକ୍ ରହିବ, ଆମେ ବୃକ୍ଷରୋପଣ କରିଥାଉ ଏବଂ ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିଥାଉ ଲୋକମାନଙ୍କ ମାଧ୍ୟମରେ ପରିବେଶ ସନ୍ତୁଳନ ରଖିବା ପାଇଁ। ଆଉ ଆଜି ଏଇ ଯେନ୍ ଗଏଁଠ୍ ପରିବାରର ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବରେ ଆଜି ମୁଇଁ ଭାଗ ନେଇଥିଲି। ବହୁତ ଖୁସି ଲାଗିଲା କି ଗଏଁଠ୍ ପରିବାର ଆମର ଯେଉଁ କଲଚରକୁ ଆଗକୁ ବଢ଼ାଉଛନ୍ତି, ରାଜ୍ୟ, ଦେଶ ତଥା ଦେଶ ବାହାରେ ମଧ୍ୟ ତାକୁ ଆଗକୁ ବଢ଼ାଉଛନ୍ତି। ଏବଂ ଆଜିର ପ୍ରୋଗ୍ରାମରେ ଯେନ୍ମାନେ ଟପର ହେଇଛନ୍ତି, ମ୍ୟାଟ୍ରିକ ପରୀକ୍ଷାରେ ଟପର ହେଇଛନ୍ତି, ତା ସଙ୍ଗେ ସଙ୍ଗେ ଯେଉଁ କଳା କ୍ଷେତ୍ରରେ ଗୀତ ନାଚ ମାଧ୍ୟମରେ ସେମାନେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିଛନ୍ତି, ଯେଉଁଟାକି ସେମାନଙ୍କ ପାଇଁ ବହୁତ ବଡ଼ କଥା। ଏବଂ ମୁଁ ଏଇ ଗଏଁଠ୍ ପରିବାରକୁ ତାର ଆଗକୁ ଫ୍ୟୁଚର ବହୁତ ସୁଦୃଢ଼ ହେଉ ଏବଂ ବହୁତ ଆଗକୁ ଉନ୍ନତି କରୁ, ସେଇଆ ମୋର କାମନା।
ଆଗକେ ବଢ଼େଇ ରଖୁ। ଆଉ ଆମର ଅଞ୍ଚଳର ଦେଖୁନ୍, ଗୋଟେ ଜିନିଷଟେ କହିମି, ଆପଣ ଯେତ୍କି ବି ମଞ୍ଚ ଉପରେ ଦେଖୁଛନ୍ ସବୁ ଜୁଆନ ପିଢ଼ି, ସବୁ ୟଙ୍ଗ କେନେ କେନେ ଆମେ ଚ୍ୟାଲେଞ୍ଜ ଖୋଜୁଛୁ କେନ୍ତା କେନା ସମ୍ବଲପୁରୀ କଳା ସଂସ୍କୃତି କି ଆମର ଜୁଆନ ପିଢ଼ି ମାନେ ଭଲ ପାଇବେ। ତ ଆଗକେ ଯେନ୍ ମାନେ ବି ଜୁଡ଼ି ରହିବେ ସମସ୍ତଙ୍କୁ ଗଏଁଠ୍ ପରିବାର welcome କରୁଛେ ଆଉ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
କାର୍ଯ୍ୟକ୍ରମରେ ଶହ ଶହ ଲୋକ ଯୁଡ଼ି ହେଇକରି ଗଏଁଠ୍ ଚ୍ୟାନେଲକେ ନିଜର ଆଶୀର୍ବାଦ ଦେଇଥିଲେ। ଆର୍ କେନ୍ତେଇ କରି ଇ ଗଏଁଠ୍ ଚ୍ୟାନେଲ ଆଗକେ ବଢି ପାରବା ଆଉ କଳା ସଂସ୍କୃତିର ପ୍ରଚାର ପ୍ରସାର କରିପାରବା, ସେଥିର୍ଲାଗି ସଭେ ଶୁଭବାର୍ତ୍ତା ଦେଇଥିଲେ। ଆପଣମାନେ ବି ଗୁଟେ ବଛର ହେଲା ଯେନ୍ତା ଆମର ଭିଡ଼ିଓ ଦେଖତେ ଆସୁଛନ୍, ଆଗକେ ବି ହେନ୍ତା ଦେଖବେ ବୋଲି ଆମର ଆଶା। ଏନ୍ତା ଆମର ଗଏଁଠ୍ ଚ୍ୟାନେଲ ସାଙ୍ଗେ ଜୁଡ଼ି ରହିଥାଉନ୍ ଆଉ ଆପଣଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ଦଉଥାଉନ୍। ବେଲପାହାଡ଼ନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇସିଲକି ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।